ଏଇଟା ଗୋଟେ କାମ ଲାଗିଛେ, ଦେଖିପାରୁଥିବ, ଏଇ ଗାଡ଼ିକେ ଠେଲୁଛୁ ଏଇଟା ଆମେ। ଷ୍ଟାର୍ଟ ନି ହେବାର ପରେ ଯେ ରିକ୍ୱେଷ୍ଟ କଲା ବେଲେ ଏଇଟା ଠେଲି ଦଉଥିନୁ। ତ ଗାଡ଼ି ଷ୍ଟାର୍ଟ ଏଖା ନି ହେଲା ବେଲେ ସାଇଡ୍ କେ ଠେଲି ଦିଅ, ସାଇଡ୍ କରିଦେମା ବୋଇଲା ବେଲେ ଠେଲିକିରି ସାଇଡ୍ କରିଦଉଛୁ। ଫାଇନାଲି ଆମର ଗାଡ଼ି ତ ଖାଲି ହେଇଗଲା। ନମସ୍କାର ମାନେ, ଇହାଦେ ସକାଳ 7:30 ବାଜିଛେ ଆର୍ ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁ। ତ ଫାଇନାଲି ଆମର ଗାଡ଼ି ଅନଲୋଡ଼ ହେଇଗଲା ଆର୍ ଆମେ ଆନିକିରି ଏଇଟା ଗୋଟେ ଭାରତ ପେଟ୍ରୋଲ ପମ୍ପରେ ଗାଡ଼ି ଖାଡ଼ା କରିଛୁ। ତ ଇନକେ ରାତି ଆନନୁ ଗାଡ଼ି, କାହିଁକିନା ତ ରାତି ଖାଲି ହେଲା, ତ ଅନଲୋଡ଼ ହେବାର ଭିଡ଼ିଓ ବନେଇ ନାଇଁ ହେଲାନ, କାହିଁକିନା ରାତି ଖାଲି ହେଇଗଲା। ଛୋଟିଆ ଲାଇଟ୍ଟା ଜଲେଇକରି ସେମାନେ ଖାଲି କରିଦେଲେ। ତ ଆମେ ଅନଲୋଡ଼ିଂ ହେବାର ଭିଡ଼ିଓ ତ ବନେଇ ନାଇଁ ପାରି। ତ ଖାଲି ଖୁଲା କରିକିରି ଏଇଟା ଗୋଟେ ଭାରତ ପେଟ୍ରୋଲ ପମ୍ପକେ ଆନନୁ, ଆର୍ ପାର୍କିଂ ବାଇର୍ ଜାଗା ଅଛି ବୋଲେ ରଖନୁ। ଆମର ତ ଆର୍ ଗୋଟେ ଗାଡ଼ି ଅଛି, ଆମର ମାଲିକର, ସେଇଟା ଦେଖିପାରୁଥିବ, ସେନେ ଆର୍ ଗୋଟେ ଗାଡ଼ି ଅଛି। ତ ଦେଖୁଁ, ଇହାଦେ 10 ବାଜେ, 10 ବାଜୁ ମାଲିକକେ ଫୋନ୍ କର୍ମୁ, ଆର୍ ଲୋଡ଼ିଂ ଅଛେ ଯେ ଫେର୍ ପଚରେ ପୁଚରା କରି ଲୋଡ଼ିଂ କରି ଯିମୁ। ଯାହା ହଉ, ଖାଲି ତ ହେଇଗଲା, ଆମର କେରଲାରୁ ମହାରାଷ୍ଟ୍ର ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା। ଏସ୍ ପ୍ରମୋ ଟାଇମର୍କେ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ। ଭିଡ଼ିଓ କେନ୍ତା ହେଇଛେ କମେଣ୍ଟରେ ଜରୁର ଜଣାବେ। ଆର୍ ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାବାଟା ନାଇଁ ଭୁଲବେ, ବେଲ୍ ଆଇକନ୍କେ ଦବାଇ ଦେଇଥିବେ। ଏଟା ଇଆଡ଼େ ଖାଲି କରି ଯାଇଥିନୁ। ଆର୍ ଏଟା ଭିମଣ୍ଡିର ନଜାରା ଟିକେ ଦେଖିଦିଅ। ଆମେ ତ ଇଆଡ଼ୁ ଆସ୍ନୁ, ଆଗକେ ଗଲେ ତ ହାଇୱେ ଅଛେ, ନାସିକ ବମ୍ବେ ହାଇୱେ ଅଛେ ଆଗକେ ଗଲେ। ତ ଏଇଟା ଆମର ଗାଡ଼ି, ଆର୍ ଏଇଟା ଅଛେ ଆମର ଗାଡ଼ି ଖାଡ଼ା କରିଛୁ ଏଇଟା ନା। ତ ଇହାଦେ ଯେଉଁ ବ୍ରସ୍ ବ୍ରୁସା କରିକିରି ରନ୍ଧାବଢ଼ା କରବାର ଅଛେ, ଫ୍ରେଶ୍ ଫ୍ରୁସା ହେଇକିରି ରନ୍ଧାବଢ଼ା କାମ କରିଦେବାର ଅଛେ। କାଇଁ ରାନ୍ଧି ବାଢ଼ି ଦେଇଥିଲେ ଫେର୍ କେନ୍ ଆଡ଼େ ଲୋଡ଼ିଂ ଲୁଡ଼ା କରିଗଲେ ଖାଇ ଖୁଆ ହେବା ଖାନା। ଆର୍ ହେନ୍ତା ବି ତ ଲୋଡ଼ିଂ ପଏଣ୍ଟରେ ରାନ୍ଧି ବାଢ଼ି ନି ବି ହୁଏ। ଆମର ତ କେବିନ୍ ଭିତରେ ଆମେ ନି ରାନ୍ଧୁ, ବାହାରେ ଖାନା ବନାସୁଁ। ହେଥିଲାଗି ଫଟାଫଟ ରାନ୍ଧି ଦେଇକିରି କାମ ସାରି ଯିବାର କଥା ସକାଳ ସକାଳ। ଯେଉଁ ପହଲା ଚାହା ହୋଟେଲ ସେହେନ ଅଛେ, ଚାହା ଟିକେ ପିଇକିରି ଆସିକିରି ଫ୍ରେଶ୍ ଫ୍ରୁସା ହେଇକିରି ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଚା ଦୋକାନକେ ଚାହା ପିଇ ଯାଇଛୁଁ, ବୋଇଲେ ଚାହା ବନଉଛନ୍, ତ 2 ମିନିଟ୍ ବସ, ମୁଇଁ ଚାହା ବନେଇ ଦଉଛେଁ, ପିଇବ ବୋଇଲେ। ତ ଏଇଟା ଚୌକି ମାନେ ତ ପଡ଼ିଛେ, 2 ମିନିଟ୍ ଇନ ବସିଛୁଁ, ଚାହା ବନେଇ ଦେଲେ ପିଇକିରି ହେତକର ଯିମା ଏଠାନୁ। ଚାହା ତ ଆସିଗଲା, ତ ଚାହା ଟିକେ ଟିକେ ପିଇ ଦେଇକିରି ଯାଇକିରି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିରି ଖାନା ପିନା ତ ବନାବାର ଅଛେ। ଚାହା ତ ଆମେ ବେଶୀ ନି ପିଉଁ, ହେନ୍ତା ବି ଚାହା ପିଇବାର ଅଭ୍ୟାସ ବି ନାଇଁନ। ବାକି ସକାଲୁ କେତେବେଲେ ଗୁଟେ ଆର୍ ବାଇଚାନ୍ସ ରାତି ଗାଡ଼ି ଗୁଡ଼ା ଚଲାଲା ବେଲେ ଝୁମରା ଝୁମରି ଲାଗଲା, ମୁହଁ ମୁହାଁ ଟିକେ ଧୋଇକିରି ଚାହା ଟିକେ ପିଇସୁଁ, ନାଇହେଲେ ତ ଚାହା ବି ଏତେ ଅଭ୍ୟାସ ନାଇଁନ ଆମର। ତ ଚାହା ପିଇକିରି ଗାଡ଼ି ନିକେ ପଲେଇ ଆସ୍ନୁ ନ। ଆରୁ ପେଟ୍ରୋଲ ପମ୍ପରେ ରଖଲେ ଗୁଟେ ସୁବିଧା, ଲାଟ୍ରିନ୍ ବାଥରୁମ୍ ସବୁ ଥିସି, ପାଏନ୍ କାଏନ୍ ସବୁ ଥିସି, ତ ଏଟା ଗୁଟେ ଭଲ୍ ଲାଗ୍ସି। ହେଥିର୍ଲାଗି ଆମେ ଯେକୌଣସି ଜାଗାରେ ଖାଡ଼ା କଲେ ବି ପେଟ୍ରୋଲ ପମ୍ପରେ ଖାଡ଼ା କରସୁଁ। ଆରୁ ପେଟ୍ରୋଲ ପମ୍ପରେ ଖାଡ଼ା କରି ଶୋଇବ ବୋଲେ ଚୋରି ହାରି ହେବାଟା ବି ଟିକେ ଡର୍ ନାଇଁ ଲାଗେ ହେତେ। ସିସି କ୍ୟାମେରା ସବୁ ଲାଗିଥିସି। ହେଥିର୍ଲାଗି ଯେକୌଣସି ଜାଗାରେ ବି ଆପଣମାନେ ଗାଡ଼ି ରଖବାର୍ ଲାଗି ଚାହିଁବେ ବୋଲେ ପେଟ୍ରୋଲ ପମ୍ପରେ ଏକା ରହିବେ। 50 ଟଙ୍କା କି 100 ଟଙ୍କା ନେଲେ ନଉ ପଛଲେ, ବାକି ସେଫ୍ଟିରେ ରହିପାରବେ। ହେଥିର୍ଲାଗି ଆମେ ଯେକୌଣସି ଜାଗାକେ ଗଲେ ବି ପେଟ୍ରୋଲ ପମ୍ପରେ ଗାଡ଼ି ରଖିକିରି ସେନେ ଏକା ଶୋଇସୁଁ। ବ୍ରସ୍ ତ କରିକିରି ପଲେଇ ଆସିନିନ ଗାଡ଼ି ନିକେ, ଆର୍ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କରୁଛେଁ। ଦେଖିପାରୁଥିବ, କିଚେନ୍ ଓପନ୍ କରିନ, ତ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କରିଦେମି। ତ ଆଜି ହେବା ଦାଲ ଫ୍ରାଇ, ଦାଲ ଅନା ହେଇଛେ, ତ ଦାଲ ଫ୍ରାଇ ହେବା। କିଚେନ୍ ତ ଓପନ୍ କରି ସାରିନିନ, ତ ଚଉଲ ଧୁଆ ଧୁଇ କରସି ଆର୍ ଫଟାଫଟ ଟିକେ ରାନ୍ଧିଦେମି। ଆର୍ ମୋର୍ ଭଞ୍ଜା ତ ଫ୍ରେଶ୍ ହେବାର୍ ଲାଗି ଯାଇଛେ, ତ ଫଟାଫଟ ଟିକେ ରନ୍ଧାବଢ଼ା କରିଦଉଁ। ଟାଇମ୍ ବି 8:30 ବାଜି ଆସଲାନ, ଆର୍ 10 ବାଜିଲେ ତ ଅଫିସ୍କେ ଯିବାର ପଡ଼ବା, ଲୋଡ଼ିଂ କେନଟା ଅଛି କାଣା ପଚରାବାର୍ ଲାଗି ସବୁ ଯିବାର ପଡ଼ବା। ତ ଫଟାଫଟ ରନ୍ଧାବଢ଼ା ଷ୍ଟାର୍ଟ କରୁଁ। ତ ବନିକି ରେଡ଼ି ହେଇଗଲା। ତ ଭିତରକେ ଆନି ପଲାନୁ, ତଲେ ତ କେଚକେଚା ଅଛେ, ତଲେ ଖାଇ ନି ହୁଏ ବୋଇଲେ ଏଇଟା ତ ଭିତରକେ ଆନୁ ଆର୍ ଭିତରେ ଖାଇମୁ। ତ ଆଜି ବନିଛେ ଦାଲ ଫ୍ରାଇ ଆରୁ ଭାତ। ଭାତ ତ ବନିକି ରେଡ଼ି। ଆର୍ ଏଇଟା ହଉଛେ ଦାଲ ଫ୍ରାଇ ଏଥି ଅଛେ। ଖୁଲ ତ ଭଞ୍ଜା। ଦେବାର ଦେବ। ଦାଲ ଫ୍ରାଇ ବି ବନିକି ରେଡ଼ି। ତ ଆଜ୍ ଟିକେ ଜାଗା ନି ମିଲଲା, ଯେନ୍ ପେଟ୍ରୋଲ ପମ୍ପରେ ଖାନା ବନାବାର୍ ଲାଗି ଅଟକି ଦିନୁ, ସେନା ତ ଆମକୁ ନିକଲେ ଦେଲେ, ପେଟ୍ରୋଲ ପମ୍ପରେ ଖାନା ନି ବନାବ ବୋଇଲେ। ବୋଇଲେ ଫେର୍ ଗୁଟେ ଜାଗାକେ ଆନନୁ ଆରୁ ଯେନ୍ତା କି ଟିକେ ବନେଇ ଦେନୁ, ଜାଗା ଠିକ୍ ନି ନା। ହେନ୍ତା ମହାରାଷ୍ଟ୍ର ବମ୍ବେ ଏରିଆରେ ତାର୍ ମାନେ ଏତେ ସଫା ସୁତର ଜାଗା ନି ମିଲେ। ଦେଖିପାରୁଥିବ, ଦାଲ ଫ୍ରାଇ ବନେଇକି ରେଡ଼ି। ବମ୍ବେ ଏରିଆରେ ଜାଗା ଏତେ ସଫା ସୁତରଟା ନି ମିଲେ। ପାର୍କିଂ ମାନକୁ ଯଦି ଲଗାବ ବୋଇଲେ ଯେ ଟିକେ ସଫା ସୁତର ଥିସି, ଆର୍ ଆଉଟ୍ ସାଇଡ୍ ମାନକୁ ତ ମୁସ୍କିଲ। ଦେଖିପାରୁଥିବ ପୁରା କେନ୍ତା କେଚଡ଼ା ଅଛି ଯେ ଏଟା। ଦେଖିପାରୁଥିବ, ଏଇଟା ଗୋଟେ ରୋଡ ସାଇଡ୍ରେ ଗାଡ଼ି ଅଟକାନୁ, ଆରୁ ଖାନା ପିନା ବନାନୁ, ଆର୍ ଗାଡ଼ି ଭିତରକେ ଆନିକିରି ଖାଇମୁ, ଇହାଦେ ବାଢ଼ା ବୁଢ଼ି କର୍ମୁ ଏଇଟା। ଆରୁ ଭିମଣ୍ଡିରେ ଏତେ ଜାଗା ସଫା ସୁତର ନାଇଁନ, ସବୁଆଡ଼େ କେଚଡ଼ା ପୁରା। ଯେହିଁ ଯ କେଚଡ଼ା ଏରିଆ ଏଇଟା, ଏତେ ସଫା ସୁତର, ମତେ ତ ଏତେ ସଫା ସୁତର ନାଇଁ ଲାଗବାର୍। ଚାଲ ଜଲ୍ଦି ବାଢ଼ା ବୁଢ଼ି କରୁଁ ଆର୍ ଖାନା ପିନା ଖାଇମା ଇହାଦେ। ଭାତ ତ ବାଢ଼ି ସାରନୁ, ଆର୍ ଖାଇମୁ ଇହାଦେ। ଖା ଭଞ୍ଜା, ଖାଇ ବସ୍, କେନ୍ତା ଲାଗୁଛେ ଦାଲ ଦେଖ ଆଜ୍।
ଗରମ ଅଛେ, ଭଲ।
ଆଜ ଟିକେ ତୁଇ ଟେଷ୍ଟ କର। କାଁ କରବୁ ଆର୍, ଗରମ ଗରମ ବି ଖାଇବାର ପଡ଼ବା ନା, 10 ବାଜିଲାନ କି ନି। ବୋଇଲେ ଖାନା ଉନା ଖେଇଦେମା ଆରୁ ଜଲ୍ଦି ଯିମା ହାଡ଼େ ହୋ।
ଟ୍ରାନ୍ସପୋର୍ଟ କେ ପଚରେ ଯିମା, କେନ୍ କେନ୍ ଆଡ଼େ ଲୋଡ଼ିଂ ଲୁଣା ବାହାରୁଛେ କେନ୍ତା ଯେ। ମାଲିକ ତ ବେଙ୍ଗଲୋରର ଭରବ ବୋଲୁଥିଲା, ତ ଟ୍ରାନ୍ସପୋର୍ଟ ଲାଗି ଯାଇକରି ପଚରାମା ବେଙ୍ଗଲୋରର ମାଲ ମୁଲି ଅଛେ କାଇଁ କେନ୍ତା ଯେ। ମୁଇଁ ବି ଖାଇବାଟା ଷ୍ଟାର୍ଟ କରସି। ହଁ। ଭଲ୍ ଲାଗୁଛେ ଯେ, ଭଲ୍ ଲାଗୁଛେ। ଦେଖିପାରୁଥିବ, ଗାଡ଼ି ଗୁଟେ ଯେନ୍ ବ୍ୟାକ୍ କରୁଛେ, ତ ଇଆଡ଼େ ସିଆଡ଼େ ଲୋକ୍ ଯଦି ଅଟକି ଦେତେ ବୋଲେ ଗାଡ଼ି ଆରାମସେ ଯାଇ ପାରତା କି ନି। ତାର ଆଗାଡ଼ୁ ପଛଆଡ଼ୁ ସବୁ ଆଡ଼ୁ ବୁହି ଆନଛନ୍ ଗାଡ଼ି ବୋଲେ ବିଚରା ବ୍ୟାକ୍ କରବାର୍ ଲାଗି ଅଧା ଘଣ୍ଟା ଲାଗିଯିବା, ଆରେ ଅଧା ଘଣ୍ଟା ଲାଗି ରୋଡ ବି ଜାମ୍ ହେଇଯିବା। ଆଜ୍ ତ ସନ୍ଧ୍ୟା ହେଇଗଲା, ଆମର୍ ଲାଗି କିଛି ଲୋଡ଼ିଂ ନି ମିଲଲା। ପେଟ୍ରୋଲ ପମ୍ପରୁ ଟିକେ ସାଇଡ୍‌କେ ଆନିକିରି ଏଟା ଗାଡ଼ିକେ ଖାଡ଼ା କରିଛୁଁ। ଆର୍ ଆମକୁ ତ ଆଜ୍ କିଛି ଲୋଡ଼ିଂ ନି ମିଲଲା। ବେଙ୍ଗଲୋରର ମାଲ ଭରବ ବୋଲିକରି ତ ମାଲିକ କହୁଥିଲେ, ଲେକିନ୍ ଟ୍ରାନ୍ସପୋର୍ଟ କେ ପଚରାନୁ ବୋଇଲେ ଆଜ୍ କିଛି ମାଲ ନାଇନ, ଯଦି ହେବା ବୋଇଲେ କାଲ୍ ଲୋଡ଼ିଂ କରାମି ବୋଲଛନ୍। ଦେଖୁଁ, ଆଜ୍ ଫେର୍ ଇନା ସନ୍ଧ୍ୟାକେ ରହିଯିବାର ପଡ଼ବା, ଖାନା ଉନା ଖାଇକି ରାତି ଫେର୍ ଶୋଇବାର ପଡ଼ବା ଏଠାନେ। ଆର୍ ମହାରାଷ୍ଟ୍ର ଏରିଆ ତ ଚୋରି ଚାରି ଏରିଆ ଟିକେ, ବମ୍ବେ ସାଇଡ୍ ତ ବେଶୀ ଡିଜେଲ ଫିଜେଲ ବ୍ୟାଟେରୀ ବୁଟରା ବେଶୀ ଚୁରାସନ୍, ତ ରାତି ଚେତିକି ଶୋଇବାର ପଡ଼ସି। ଗଲା ରାତି ବି ଜଣେ ଚେତିଥିନୁ, ଜଣେ ଶୋଇନୁ, ଆର୍ ଫେର୍ ହେତକର ଜଣେ ଉଠଲା କର ଆର୍ ଜଣେ ଚେତନୁ ଆର୍ ଜଣେ ଶୋଇନୁ, ହେନ୍ତା କରବାର ପଡ଼ସି। କାଇଁ ଏ ଗାଡ଼ି ମାନକୁ ବ୍ୟାଟେରୀ ବାହାରେ ରହେସି, ଆର୍ ଦୁଇ ଦୁଇଟା ଡିଜେଲ ଟାଙ୍କି ଅଛେ, ଡିଜେଲ ଦୁଇଟା ଟାଙ୍କିରେ ଆମେ ଫୁଲ୍ କରିକି ଆସିଥିନୁ ଆଇଲା ବେଲେ ପଣ୍ଡିଚେରୀରେ, ତ ଡିଜେଲ ବି ଫୁଲ୍ ଅଛେ। ହେଥିର୍ଲାଗି ଦେଖି ଚାହିଁକରି ଶୋଇବାର ପଡ଼ସି, କାଇଁ ସବୁ ଜିମାଦାରୀ ତ ଡ୍ରାଇଭରର ଏ। କେନ୍ ଜିନିଷଟେ ଚୋରି ହାରି ହେଇଗଲା ବୋଲେ ବି ମାଲିକ ଆମକୁ କହେବା। ତ ସେଥିର୍ଲାଗି ଜଣେ ଶୋଇସୁଁ ଆର୍ ଜଣେ ଚେତିଥିସୁଁ ଆମେ। ଦେଖ, ପେଟ୍ରୋଲ ପମ୍ପରେ ତ ବେଲାକେ ରାନ୍ଧମୁ ବେଲାକ ପେଟ୍ରୋଲ ପମ୍ପ ଭିତରେ ରାନ୍ଧବ ବୋଇଲେ ଗାଡ଼ି ନି ରଖ, ସାଇଡ୍ କରିଦିଅ, ସାଇଡ୍‌କେ ନେଇକି ରାନ୍ଧବ ବୋଇଲା। ବୋଇଲେ ଏଇଟା ରୋଡ ସାଇଡ୍‌କେ ଆନିକି ରଖନୁ ଗାଡ଼ି ଆର୍ ଇନେ ରାନ୍ଧନୁ। ତ ଦେଖଉଛେଁ କେନ୍ ରଖିଛୁଁ ଗାଡ଼ି ଯେ। ତ ଦେଖିପାରୁଥିବ, ପେଟ୍ରୋଲ ପମ୍ପ ତ ସେହେଟା ଅଛେ, ଦୁରିଆରେ ଟିକେ ଅଛେ, ତ 200 ମିଟର ଆଗକେ ଆନୁ ଆର୍ ଗାଡ଼ିଟା ଆମେ ଇନେ ରଖନୁ, ଆମର ଗାଡ଼ି ଇନେ ରଖନୁ ଏଇଟା ଆନିକିରି। ଦେଖିପାରୁଥିବ, ଏଇଟା ଜାଗା ଟିକେ ଖୁଲା ଅଛେ, ତ ସେଥିର୍ଲାଗି ଗାଡ଼ିକେ ଆନୁ ଆର୍ ଇନେ ରଖନୁ। ବାକି ମହାରାଷ୍ଟ୍ର ଏରିଆ ବି ବହୁତ କେଚଡ଼ା ଏରିଆ, ଦେଖିପାରୁଥିବ, ଏଇଟା ସବୁଆଡ଼େ ଏତେ ସଫା ସୁତର ନାଇଁ ନା, ସବୁଆଡ଼େ ପୁରା କେଚଡ଼ା ଭରିଛେ ଏଇଟା। ତ ଗାଡ଼ିକେ ଇନେ ଆନନୁ, ଖାନା ପିନା ବନାନୁ। ଆମେ ତ ସାଇଡ୍‌ରେ ଖାନା ପିନା ବନାସୁଁ, ଗାଡ଼ି ଭିତରେ ତ ବନେଇ ନି ହୁଏ। ଏଟା ସାଇଡ୍‌ରେ ଟିକେ ଜାଗା ଅଛେ, ଏନେ ଆରାମସେ କିଚେନ୍‌କେ ଓପନ୍ କରିଦେଇକିରି ଖାନା ପିନା ବନେଇକିରି ଖାଇନୁ ବେଲାକେ। ଆର୍ ଇହାଦେ ଫେର୍ ଖାନା ଉନା ଖାଇକିରି ଇନେ ଏକା ଶୋଇବାର ପଡ଼ବା। ତ ଇନେ ନି ରଖୁଁ ଗାଡ଼ିକେ, ଟେନସନ୍ ହେ। ତ ସେ ପମ୍ପ ପାଖକେ ଗାଡ଼ିକେ ନେଇଯିମୁ। ଦେଖିପାରୁଥିବ, ପମ୍ପ କଣ୍ଟେନରର ପଛଆଡ଼େ ତ ଜାଗା ଅଛେ, କଣ୍ଟେନରର ପଛଆଡ଼େ ଜାଗା ଅଛେ। ତ ଆର୍ ଟିକେ ସନ୍ଧ୍ୟା ହଉ, ଆର୍ କଣ୍ଟେନରର ପଛଆଡ଼େ ନେଇକିରି ଗାଡ଼ିକେ ହେନା ରଖିଦେମୁ, ଆର୍ ହେନା ଶୋଇମୁ ଆମେ। ରାତିର୍ ଭାତ ଭୁତି ତ ଖାଇ ସାରନୁ ନ ଆମେ, ଆର୍ ଇହାଦେ ଶୋଇମୁ। ଟାଇମ୍ ତ ବେଶୀ ନି ହେବାର୍, 7:30, 8 ବାଜିଛେ ଯେ, ଫିର୍ ବି ଜଣେ ଶୋଇଥିବାଟା ଆର୍ ଜଣେ ଟିକେ ଚେତିକି ରହବାର୍ ପଡ଼ବା। ପେଟ୍ରୋଲ ପମ୍ପର ସାଇଡ୍‌ରେ ତ ଲଗେଇଛୁ ଗାଡ଼ି, ପେଟ୍ରୋଲ ପମ୍ପ ସାଇଡ୍‌ରେ ଲଗେଇଛୁ, ଫିର୍ ବି ଚେତିକି ରହବାର୍ ପଡ଼ବା। କାଇଁ ଏ ଭିମଣ୍ଡି ଏରିଆରେ ତାର୍ ମାନେ ଡିଜେଲ ଚୋରି ଆର୍ ବ୍ୟାଟେରୀ ଚୋରି ବହୁତ ହେସି, ସେଥିର୍ଲାଗି ଟିକେ ଚେତିକି ରହବାର୍ ପଡ଼ବା। ମଞ୍ଜା ଡୁସା ଡୁସି କର, ଶୋଇବାର ଆରମ୍ଭ କର ଆରୁ। ହେଁ?
ଏ ପହଲା ଶୋ, ତାପରେ ମୁଇଁ ଶୋ।
ଏ ଡୁସା ସେଟା।
ଡୁସାଟା ଏଇଟା ଘିଚି ନା।
ହଁ, ଡୁସା ଡୁସା ଦେବୁ ବୋଲେ ତ ଶୋଇମା। ପୁରା ସେଟିଂ କରି ମସ୍ତ କରି ଆମର ଟିକେ ପାରି ଦଉଁ। ଆରୁ ଶୁଆ ଶୁଇ କର୍ମା, ଟିକେ ଚେତିକି ଶୋଇବାର ପଡ଼ବା ନା। ପେଟ୍ରୋଲ ପମ୍ପରେ ଲଗେଇଛୁ ଯେ କାଁ ହେଲା, ଫିର୍ ବି ତ ଦେଖିକି ଚାହିଁକି ଶୋଇବାର ପଡ଼ବା। ଆଜି ତ ଲୋଡ ନି ହେଲା, ଫେର୍ କାଲ୍ ଦେଖମା, କାଲ୍ ଲୋଡ ହେବା କି କେନ୍ତା ଯେ। ଆଜ୍ ତ ଆମର୍ ମାଲିକର ଏଠାନେ ତିନିଟା ଗାଡ଼ି ଥିଲା, ତ ସବୁ ଗାଡ଼ି ଲୋଡ ହେଇଗଲା, ଆମର ଗୁଟେ ଗାଡ଼ି ରହିଗଲା। ଆମରଟା ଲୋଡ ନି ହେଇପାରିଲା, କାଇଁ ଆମକୁ ବେଙ୍ଗଲୋର ଯିବାର ଅଛେ ତ, ହେଥିଲାଗି ଲୋଡ ନି ହେଇପାରିଲା। ଆର୍ ଦୁଇଟା ଗାଡ଼ି ତ କେରଲାର ମାଲ ଲୋଡ ହେଇଗଲା, ସେମାନେ କେରଲା ଯିବେ, ଆମକୁ ତ ବେଙ୍ଗଲୋର ଯିବାର ଅଛେ। ତ ଆମରଟା ବେଙ୍ଗଲୋରର ମାଲ ନି ମିଲଲା ବୋଲେ ଲୋଡ ନି ହେଲା। ତ ଭିଡ଼ିଓ ଏତ୍କି ତକ୍ ବନବା, ଆମେ ନେକ୍ସଟ ଭିଡ଼ିଓରେ ଫିର୍ ମିଲମା। ଭିଡ଼ିଓ ଭଲ୍ ଲାଗଲା ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରବେ। ଜୟ ହିନ୍ଦ ସାଙ୍ଗମାନେ।